ଏବେ ଟାଇମ୍ ଆସିକି 10ଟା ହେଇଗଲାଣି। ଆମର ଖିଆପିଆ ବି ସରିଗଲାଣି। ଖାଇକିନା ମୋ ତଣ୍ଟି ଏତେ ଜୋରେ କାଟୁଛି, ମୁଁ କଥା ବି କହିପାରୁନି। ଜବର ଜୋରେ ମୋ ତଣ୍ଟି କାଟୁଛି। ସେଠି ଆମର ପୁରା 12ଟା ରାତି ପରେ ବି ଖାଇବାର ହେଇଯାଉଛି। ମୋ ତଣ୍ଟି ଏତେ ଜୋରେ ବସିଛି, ତ ମୁଁ କଥା ବି କହିପାରୁନି, ଜବର ଜୋରେ କାଟୁଛି। କ'ଣ ପାଇଁ କେଜାଣି ଏ ସନ୍ଧ୍ୟାବେଳୁ ତଣ୍ଟିଟା କାଟୁଛି। ତ ମୁଁ ଯାଉଛି ବି ଅମୃତ ରଞ୍ଜନ ଟିକେ ଲଗେଇବି। ତ ସାହୁନ ତା ସହିତ ଶେଖର ବି ଶୋଇପଡ଼ିଛି। ତ ଯେଉଁ ମୋ ସାଙ୍ଗ ମଲି, ସେ ମରିବ ବୋଲି ଆଜି ରାତିରେ, ଆଜି ମଲେ ତ କାଲି ଆମର ଭୋଜି। ବଡ଼ ଆଣୁ, ବଡ଼ ଆଣିଲେ ଟେଷ୍ଟ ଲାଗିବ।
ଏକା ହବ ଟିକେ।
କାଟିକି ଭାଇ ଟିକେ ଦେଇଦଉନ।
ନାଇଁ, ସେ କାଟୁନାହାନ୍ତି।
ସେ ଜାଣିଛି ମୋ କଥା।
ଆଉ କ'ଣ ହେଇଥା?
କୋଉଟା ଦେଖେଇ ଦିଅ ନା। ଚାଇନାକୁ ଫଟୋ ଉଠଉଛ ନା ଭିଡ଼ିଓ କଲ୍?
ଭିଡ଼ିଓ କରୁଛି।
ଖାରପାଣିଆ କାନ୍ଦା। ଚାଉଳ ପତ୍ର ଭିଡ଼ିଓ ମାନେ କ'ଣ?
ତ ସେ ଯେଉଁ ପ୍ଲାଷ୍ଟିକର ହେଇଥିଲେ ଭଲ ହେଇଥାନ୍ତା। ଆପଣମାନେ ଦେଖନ୍ତୁ, ସେ ରାଜା ଭଳିଆ ଦୋକାନରେ ବସି ବେପାର କରୁଛି। ଧନ, ତୁ କ'ଣ ବେପାର କରୁଛୁ ଅଜା ପାଇଁ? ଆଜ୍ଞା ଆଜ୍ଞା, ମୋ ବୋଉ ଅନଉନୁ ତମ ଦୋକାନରେ ସେ ଆଇ ନାତି ବସିକି ବେପାର କରୁଛନ୍ତି। ଦେଖନ୍ତୁ, ତା ଅଜା କେମିତି ଧରିଛନ୍ତି ତାକୁ। ଇଏ ମୋ ମା। ଆରେ, କିଏ ଅଛି ସେ ଭିତରେ? କ'ଣ କରୁଛୁ? ଦୋଳି ଖେଳୁଛୁ? ପ୍ରମିସ୍ ନ ଦେବିନି, ପ୍ରମିସ୍ ଦୁଷ୍ଟ ହେବିନି। ସରି ସରି, ଏଠିକା ଏଠିକା କହିଦେ, କହ ସରି। ନେ ନେ, ହଁ ଝିଅ ନେ। କହ, ମୁଁ ପୁଟି ପିଉଛି, ମୋ ମାମୁଁ ଆଣିଥିଲେ। ତ ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକିନା 11:30 ହେଇଗଲାଣି। ମୁଁ ଏବେ ବସିକିନା ସାହୁନ ଯେଉଁ ଦୁଷ୍ଟ ହେଉଛି ନା, ଭାଇ ଆମର ଯାଇଛି ଟିକେ ଭୋଜି ରାନ୍ଧିବାକୁ। ତ ପୁଅ ଆମର କୁଆଡ଼େ ଯାଇଛି ମୁଁ ଠିକ୍ସେ ଜାଣିନି। ବାପା ଆମର ସାହୁନକୁ ଜଗି ଜଗିନା ତ ଖାଲି ଦୁଆର ଧାଉଁଛି। ତ ବାପା ଆମର ଏଇନା ଫ୍ରୁଟି ଆଣିଥିଲେ, ତାକୁ ସରି, ବାପା ନୁହେଁ ତ ଭାଇ ଆମର ଫ୍ରୁଟି ଆଣିକି ଥୋଇଥିଲା। ମୁଁ ପିଇଥିଲା, ଦୁଇଟା ଆଣିଥିଲା, ମୁଁ ଗୋଟା ଫ୍ରିଜ୍ରେ ଥୋଇ ଦେଇଥିଲି, ତାକୁ ଆଣିକି ଦେଇଦେଲି। ସିଏ ଏବେ ଫ୍ରିଜ୍ରେ ଆଣିକି ତାକୁ ଦେଇକି ପିଉଛି ତା ଅଜାଙ୍କ ପାଖରେ। ତ ମୁଁ ଆସିକି ଆପଣମାନଙ୍କ ସହିତ ଟିକେ କଥା ହେବି, କାହିଁକିନା 2 ଦିନ ହେଲା ମୁଁ କିଛି ବି ଆପଣମାନଙ୍କ ସହିତ ଠିକ୍ସେ କଥା ହେଇପାରୁନି, ତ ବ୍ଲଗ୍ କିଛି ବନେଇ ବି ପାରୁନି। 2 ଦିନ ନୁହଁ, 4 ଦିନ ହେଲାଣି। ତ ସେଠି 2 ଦିନ, ତ କାଲି ବି କିଛି ଭିଡ଼ିଓ ବନେଇନି, ଆଜି ବି କିଛି ଏତେବେଳ ହେଲାଣି ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିନଥିଲି। ମୋ ଦେହଟା ଟିକେ ଯେହେତୁ ଭଲ ନାହିଁ, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ତ ମୁଁ ତ ଆପଣମାନଙ୍କୁ କ'ଣ ବି କହିବି? ସେଠି ତ ଉଠିଲା ବେଳକୁ ଜାଣିଥିବେ, ତ 6ଟା 7ଟା ଭିତରେ ଉଠୁଥିଲି। ତ ଆଜି ମୁଁ ଉଠିଛି 9ଟା ବେଳକୁ। 9ଟା ବେଳକୁ ଉଠି ତା ସହିତ ଗାଧୁଆ ପାଧୁଆ ସାରି ମୁଁ ଖାଇଥିଲି ଚାହା, ତା ସହିତ ବିସ୍କେଟ୍, ମିକ୍ସଚର। ତ ଆମ ପୁଅ ଆଣିଥିଲା ବରା, ଘୁଗୁନି ହକା ଖାଇକି। ଯେଉଁ ଖରା, ଆମ ପଟେ ପ୍ରବଳ ଖରା, ଗରମ ବି ପ୍ରବଳ ଜୋର ହେଉଛି।
କରେଣ୍ଟ ପଳେଇଛି। ତ ଆମ ଏଠି ଟାୱାର ପ୍ରୋବ୍ଲେମ୍ ଏତେ ଜୋରରେ, ମାନେ ଟାୱାର ଜମା ବି ଏଠି ରହୁନି। ତ ଏବେ ଟାୱାର ଖୁଣ୍ଟି ବସୁଛି। ତ ବସି ସାରିଲା ପରେ ମଣିଷ ଟିକେ ଶାନ୍ତି ମିଳିବ ନା। ଘର ଭିତରେ ନା ଟିକେ କଥା ହେଇ ହେଉଛି ନା କ'ଣ। ଯଦି କଥା ହେବାକୁ ଚାହିଁବ, ବାହାରକୁ ଆସିବାକୁ ପଡ଼ିବ, ବାରିପଟକୁ ନହେଲେ ଦୁଆରକୁ। ତ ମୁଁ କେଉଁଠି ବସିଛି ଆପଣମାନେ ଦେଖନ୍ତୁ, ମୁଁ ଗାଡ଼ି ଚଲାଉଛି। ତ ଚାଲନ୍ତୁ ଯିବା, ଯାଇକି ଏବେ କ'ଣ କରିବା, କ'ଣ କରିବି। ତ ପୁଅ ଗାଧେ, ଶେଖର ଗାଧେଇବ, ସାହୁନ ଗାଧେଇବ। ତ ଗାଧେଆ ଗାଧେଇ ତାଙ୍କ କାମ ସାରିଦେବି, ତା ସହିତ ସାହୁନ ଖାଇବ। ଏବେ ଯାଉଛି ବି ଆମ ପୁଅ କୁଆ ଯାଇଛି କେଜାଣି, ସେ ପୁଅକୁ ଟିକେ ନିଅନ୍ତା। ବାପା ଜଗି ଜଗି ତାଙ୍କ ଗୋଡ଼ କ'ଣ ହେଇଗଲାଣି ଜବରଜୋରେ। ତ ଖାଲି ଧାଉଁଛନ୍ତି। ସେଠୁ ପୁଅ ଯେମିତି ଧାଉଁଛି, ତା ପଛରେ ନା ଗାଡ଼ି ମଟର ପ୍ରବଳ ଆମର ଏଠି ଯିବା ଆସିବା, ଯେହେତୁ ଦୁଆରଟା ଆମ ସେପଟେ ନା ବେଶୀ ଗାଡ଼ି ମଟର ଯିବା ଆସିବା ନାହିଁ, ଏପଟେ ପ୍ରବଳ ଜୋରେ ଯିବା ଆସିବା। ଟୁବୁଲା ନା ସେଟା କ'ଣ? ତ ମୋ ଭାଇ ଅଳିଆ ନେଇକି ଆସନ୍ତି ଫୋପାଡ଼ିବେ ବୋଲି। ତ ଚାଲନ୍ତୁ ଯିବା। ତ ମୁଁ ଯାଇକି ଆପଣମାନଙ୍କ ସାଥିରେ କଥା ହେଉଛି। ଧନ ଆଚ୍ଛା। ତ ଏବେ ଆପଣମାନେ ଦେଖୁଥିବେ, ଗାଡ଼ିରେ ବସିକି ଆପଣମାନଙ୍କ ସାଥିରେ କଥା ହେଉଥିଲି। ତା ସହିତ ଉଠୁନୁ। ଠିଆ ହ, ଠିଆ ହ ମଝିରେ। ଉଠି ମଲେ ବୋଉ, ଠିଆ। ଅଣ୍ଡା ଅଣ୍ଡା। ଚାଲ। ତ ଏବେ ଆପଣମାନେ ଦେଖିପାରନ୍ତୁ, ଖାଇବା ଆମର ବଢ଼ା ହେଇଗଲା। ତ ଭାତ, ମଟର ତରକାରୀ, ମାଛ ଭଜା, ଏଠି ସାହୁନ ତ ମାଇଁ। ଭାତ ଖାଇ ଦୁଆରେ ଥିଲି, ସେ ତମ ପଡ଼ିଶା ଘର ଝିଅକୁ କାମୁଡ଼ିକି ତାକୁ ଯେମିତି ମୁଁ ଗୋଡ଼େଇଲି, ସେ ଯାଇକି କେଉଁଠି ଠିଆ ହେଇଛି ଆପଣମାନେ ଦେଖନ୍ତୁ। ଆରେ କ'ଣ କ'ଣ ଯେ ଏଠି କ'ଣ ବସା ହଉଛି? ଚାଲ ଚାଲ।
ଆଜି ଫାର୍ଷ୍ଟ ଟାଇମ୍ ବନେଇଥିଲି, ଏତେ ଟେଷ୍ଟି କହିବା କଥା ନାହିଁ।
ଖାଇଦେ।
ଟେଷ୍ଟି।